ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ବିଶେଷ ନୀତି ପାଳିତ ହେଉଥିବା ବେଳେ ମକର 84 ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉମାନଙ୍କୁ ଘଣ୍ଟ ଛତା ମାଧ୍ୟମରେ ମକର ବେଢ଼ା କରାଯାଇ ମକର ଚାଉଳ ଭୋଗ କରାଯିବ। ସେଭଳି ଶ୍ରୀଜୀଉଙ୍କର ଆଜିର ଏହି ବେଶରେ ମକର ଚୂଳ ଲଗାଯିବାର ପରମ୍ପରା ରହିଛି। ଆଜି ଶ୍ରୀମନ୍ଦିରରେ କିଭଳି ଚାଲିଛି ମହାପ୍ରଭୁଙ୍କର ମକର ନୀତି ଏବଂ ବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପୌଷ ଶୁକ୍ଳ ପଞ୍ଚମୀ ତିଥି, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ନୀତି ଅନୁଷ୍ଠିତ ହେଉଛି। ତେବେ ମହାପ୍ରଭୁ ଆଜି ମକର 84 ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଆମେ କହିପାରିବା ଆଜି ସୂର୍ଯ୍ୟଙ୍କର ମଧ୍ୟ ଉତ୍ତରାୟଣ ଗତି, ଆଜିଠାରୁ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବାର ବିଧି ରହିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ବଡ଼ ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପୂର୍ବ ଦିନ ଯାଏ ପହିଲି ଭୋଗ ଚାଲିଥିଲା। ଆଜି କିନ୍ତୁ ମା ସାଆନ୍ତାଣୀ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବେ। ତା ସହିତ ମକର 84 ବେଶ କ'ଣ ରହିଛି ଆଜି ଦିନର ଦିନ ତମାମ ନୀତିକାନ୍ତି?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଆନନ୍ଦର ବାତାବରଣ, କାରଣ ଭଗବାନ ସୂର୍ଯ୍ୟନାରାୟଣଙ୍କର ହେଉଛନ୍ତି ଉତ୍ତରାୟଣ। ତେଣୁ ଇଏ ଉତ୍ତରାୟଣ ଯେହେତୁ ହେଲେ ସାରା ହେଉଛନ୍ତି ଗୋଟେ ଆମର ଭାରତବର୍ଷରେ ଯେହେତୁ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ମେଷ ରାଶିରେ, ପ୍ରତ୍ୟେକ ରାଶି ଅନୁସାରେ ଭଗବାନ ଗତି କରିଥାନ୍ତି। ତେଣୁ ମକର ରାଶିକି ଭଗବାନ ସୂର୍ଯ୍ୟନାରାୟଣ ଯେହେତୁ ଆସିଲେ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜିଠାରୁ ହେଉଛନ୍ତି ଆରମ୍ଭ ହୋଇଗଲା ଏବଂ ଗୋଟିଏ ପ୍ରଶସ୍ତ କାଳ। ଏତତ ବ୍ୟତୀତ ମକର ସଂକ୍ରାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାର ନୀତିକାନ୍ତି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ମକର 84 ବେଶ, ଯାହାକି ପ୍ରଚୁର ପରିମାଣରେ ପୁଷ୍ପରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ତେଣୁ ଇଏ ହେଉଛି ମକର 84 ବେଶ, ମକର ଚୂଳ ମହାପ୍ରଭୁଙ୍କର ଲାଗିଥିବ। ତେଣୁ ବଡ଼ ମାଧୁର୍ଯ୍ୟମୟ ବେଶରେ ମହାପ୍ରଭୁ। ସେତିକି ନୁହଁ, ମକର 84 ଭୋଗ ବି ଆଜି ଲାଗିବ, କାରଣ ସେ ଭୋଗ ମଧ୍ୟ ଘଣ୍ଟ ଛତା କାହାଳି ସହିତ ପଟୁଆର କରିବେ। ତଳଛୁ ମହାପାତ୍ର ପଟୁଆର କରି ଆଣିଥାନ୍ତି ଶ୍ରୀମନ୍ଦିର ରୋଷରୁ। ସ୍ୱତନ୍ତ୍ର ଭାବରେ ମକର 84 ଭୋଗ ମହାପ୍ରଭୁଙ୍କୁ ଲାଗିବ। ଏତତ ବ୍ୟତୀତ ମଧ୍ୟ ପ୍ରଭୁଙ୍କର ଆହୁରି କ'ଣ ନା ଆଜି ହେଉଛି ତିନୋଟି ରୂପା ଥାଳିରେ ଶ୍ରୀମନ୍ଦିରକୁ ମକର ଚାଉଳ ଭୋଗ ମଧ୍ୟ ହେଉଛି ହେବ, କାରଣ ଇଏ ମକର ସଂକ୍ରାନ୍ତି ଯେହେତୁ ଚାରିଆଡ଼େ ମକର ଚାଉଳ ଭୋଗ ଜାଗା ଆଖଡ଼ା ଠାରୁ ଆରମ୍ଭ କରି ଗୁରୁଜ ପଞ୍ଚାୟତ ମଠ ମନ୍ଦିର ଗ୍ରାମ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗୋଟେ ଆନନ୍ଦର ବାତାବରଣ। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଇଏ ସବୁ ଯାତ୍ରା ଦ୍ୱାଦଶ ଯାତ୍ରାର ଗୋଟେ ପ୍ରଖ୍ୟାତ ଯାତ୍ରା। ସେଥିପାଇଁ ସବୁଠାରୁ ବଡ଼ କଥା ହେଲା ଆଜି ମହାପ୍ରଭୁ ସବୁଠୁ ବଡ଼ ପାନ ଖାଇବେ। ତେଣୁ ଯାହାର ଅନ୍ୟ ନାଁ ହେଉଛି ଖିଲି ପାନ, ଛାଚି ପାନ ବା ଖିଲି ପାନ କୁହାଯାଏ। ତା ମଧ୍ୟ ଶ୍ରୀମନ୍ଦିରରେ ଘଣ୍ଟ ଛତା କାହାଳି ସହିତ ସମାନର ସହିତ ମହାପ୍ରଭୁଙ୍କ ପାଖରେ ଯାଇ ପନ୍ତିରେ ପହଞ୍ଚିବ। ପନ୍ତି ବଡ଼ୁମାନେ ମହାପ୍ରଭୁଙ୍କର ସେଠି ମଣୋହି ମଧ୍ୟ ବାଢ଼ିବେ ଏବଂ ସାମନ୍ତ ପୂଜା ପଣ୍ଡାମାନେ ପୂଜା ମଧ୍ୟ କରିଥାନ୍ତି। ଏତତ ବ୍ୟତୀତ ମହାଭୋଇମାନେ ବାଘମୁହାଁ ବାନ୍ଧି ସେମାନେ ମଧ୍ୟ ଦହି ନେଇକରି ମହାପ୍ରଭୁଙ୍କ ପାଖରେ ଲାଗି କରିବେ। ସେ ଦହି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବ ଘଣ୍ଟ ଛତା କାଳିରେ। ଗୁଡ଼ିଆମାନଙ୍କର ମଧ୍ୟ ରହିଛି ପେଡ଼ା ସାକର, ଇଏ ମଧ୍ୟ ହେଉଛନ୍ତି ଘଣ୍ଟ ଛତା କାଳି ସହିତ ପ୍ରଭୁଙ୍କ ପାଖରେ ଯାଇ ଲାଗି ହେବ। ତେଣୁ ସର୍ବାଦୌ ଆଜିର ଦିନଟି ହେଉଛନ୍ତି ଗୋଟିଏ ଏଭଳି ଦିବସ ଯେ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବା ପାଇଁ, ଏ ମକର 84 ବେଶ ଦେଖିବା ପାଇଁ ଭକ୍ତମାନଙ୍କର ଆଗମନର ସୁଅ ଛୁଟିଛି। ସେ ପାଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଧ୍ୟ ହେଉଛନ୍ତି ଯଜ୍ଞର କାର୍ଯ୍ୟକ୍ରମ ଚାଲିଛି। ଗଜପତି ମହାରାଜ ଯେହେତୁ ଗୁଆ ଟେକିଛନ୍ତି, ଇଏ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ଶ୍ରୀକ୍ଷେତ୍ରରେ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ କହିପାରିବା ଏଇ ଯେଉଁ ମହାପ୍ରଭୁ ଦୁର୍ଲଭ ବେଶ ମକର 84 ବେଶ, ଭକ୍ତମାନେ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ପାଇପାରିବେ?
ମକର 84 ବେଶକୁ ମହାପ୍ରଭୁ ହେଉଛନ୍ତି ଦର୍ଶନ ଦେଇଥାନ୍ତି ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ଯେହେତୁ ଦ୍ୱିପହର ଧୂପ ବେଳକୁ ମକର 84 ବେଶରେ ମହାପ୍ରଭୁ ଥାଆନ୍ତି, ଯାହାକି ଆଜି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ। କାରଣ ଯେତେବେଳେ ପୁଣି ହେଉଛନ୍ତି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ମଇଲମ ହେବ, ସେତେବେଳେ ମହାପ୍ରଭୁଙ୍କର ପୁନର୍ବାର ପ୍ରତ୍ୟେକ ଧୂପ ପୂର୍ବରୁ ମହାପ୍ରଭୁଙ୍କର ମଇଲମ ହେଲେ ବେଶ ହୋଇଥାନ୍ତି। ତେଣୁ ଆଜି ବହୁତ ପ୍ରଶସ୍ତ ସମୟ ପର୍ଯ୍ୟନ୍ତ ଭକ୍ତମାନେ ଇଏ ବେଶକୁ ମଧ୍ୟ ଦର୍ଶନ କରିପାରିବେ।
ନିଶ୍ଚିତ ଭାବେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ଭକ୍ତମାନେ, ଯେହେତୁ ମହାପ୍ରଭୁ ଆଜି ଅଗଣିତ ଭକ୍ତମାନଙ୍କୁ ମକର 84 ବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ପୁରୀ ସହରରେ ଥିବା ବିଭିନ୍ନ ମଠମାନଙ୍କରେ ମଧ୍ୟ ମକର ଚାଉଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ତା ସହିତ ବିଭିନ୍ନ ଘରମାନଙ୍କରେ ମଧ୍ୟ ମକର ଚାଉଳ ପ୍ରସ୍ତୁତ କରାଯାଇ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ବଣ୍ଟାଯାଉଛି, କାରଣ ଆଜିଠାରୁ ଆରମ୍ଭ ହୋଇଛି ବନ୍ଧୁତ୍ୱର ଦିବସ। ଯେହେତୁ ମକର ଚାଉଳ ଦେଇ ମକର ବସିଥାନ୍ତି, ତେଣୁ ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟପଟେ ଆଜି ଚଳଚଞ୍ଚଳ ହୋଇପଡ଼ିଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର।